ଚିକେନ୍ ଆଣିବ, ସେ ମ୍ୟାରିନେଟ୍ କ'ଣ କ'ଣ ତାଙ୍କର କରୁଛନ୍ତି ତାଙ୍କୁ ହିଁ ଜଣା। କେତେ ବଢ଼ିଆ ହେଇଛି ଦେଖ ପୁରା। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। Welcome କରୁଛି ବିକି ପପ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ବକରା ଭଳିଆ ଦେଖନି ତ। ମୁଁ ଆସିଯାଇଛି କାର୍ତ୍ତିକେୟର କ୍ୟାଫେକୁ, ବ୍ରେକ୍ ଟାଇମ୍ ବର୍ଗରକୁ। ଆକ୍ଚୁଆଲି ରାତି ହେଇଗଲାଣି 11ଟା ପାଖାପାଖି। ସିଏ ସମସ୍ତଙ୍କ ପାଇଁ କୁକିଂ କରିକି ବନେଇକି ଖାଇବାକୁ ଦେଉଛନ୍ତି, ମାନେ ବହୁତ ଲୋକଙ୍କୁ ଦେଇଛନ୍ତି। ମାନେ ମୁଁ ନିଜେ ବି ଖାଇଛି ମୋ ଡାଇଟ୍ ପାଇଁ। ବହୁତ ବଢ଼ିଆ ବନାଉଛନ୍ତି। ତ ମୋ ମାଇଣ୍ଡକୁ ହଠାତ୍ ଆସିଲା କି ମୋତେ କୁକିଂ ଆସେ, ବଟ୍ ମୁଁ ଘର ବାଲା, ମାନେ ଯେମିତି ଗୋଟେ ଗୋଟେ ସିଙ୍ଗର ଥାଆନ୍ତି ବାଥରୁମ୍ ସିଙ୍ଗର, ସେମିତି ମୁଁ ସେମିତି ସେଫ୍ ଗୋଟେ, ଯେଉଁଟାକି ମୁଁ ଘରୋଇ ଜିନିଷ ବନେଇ ପାରେ, ନର୍ମାଲ ଜିନିଷ। ତ ମୁଁ ଆସିଛି କାର୍ତ୍ତିକେୟର ଯେହେତୁ କ୍ୟାଫେରେ ଆସିଛି, ସମସ୍ତଙ୍କ ପାଇଁ ଖାଇବାକୁ ବନାନ୍ତି। ଭାଇ ପାଣ୍ଡେ ବି ଆସିଲେ ଭୁବନେଶ୍ୱରରୁ, ସେ ବର୍ଗର ଖାଇକି ବସିଛନ୍ତି। ତ
କଣ ବନେଇବ? ଚିକେନ ଲେଗ ଡ୍ରମ୍ ଷ୍ଟିକ୍ ଟା ବନେଇକି ମତେ ଦବ।
ହଁ,
ମୋ ଇଚ୍ଛାରେ, ତମ ଇଚ୍ଛାରେ ଥୋଡ଼ି ନା ମୁଁ ଖାଇବି, ମୁଁ ମୋ ଇଚ୍ଛାରେ ଖାଇବି।
ଠିକ ଅଛି।
ଚିକେନ ଲେଗ ଡ୍ରମ୍ ଷ୍ଟିକ୍ ମତେ ବନେଇକି ଦେବେ, ଯୋଉଟା କି ପ୍ରପରଲି KFC ଷ୍ଟାଇଲରେ ହବ।
KFC style. okay.
Crispy chicken.
ତ ମୁଁ ଟ୍ରାଏ କରିବି, ମାନେ ବେଷ୍ଟ କରିବି। ଯଦି ମୋର କିଛି ବି ଭୁଲ ଥିବ ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଭୁଲ ଥିଲେ ସିଏ ତ ଅଛନ୍ତି ଆଉ କହିବା ପାଇଁ, ଭୁଲ କୋଉଟା ଠିକ କୋଉଟା ସେ ଟେଷ୍ଟରୁ କହିବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି।
କୁଆଡ଼େ ଯିବନି, ଏଇଠି ହିଁ ଯିବ। କୁଆଡ଼େ ଯାଉନ, ଅଧାରୁ କଣ ପଳଉଛ? ସେଇଠି ରୁହ, ଏଇଠି ରୁହ, ଅଛି, ଆହୁରି ଅଛି, ରୁହ।
ମୁଁ ଖାଇ ଦେଇଛି, ମୋ ପେଟ ଫୁଲିଯାଇଛି, ମୁଁ ଯାଉଛି ଟିକେ ବାହାର କରିକି ଆସେ।
କିଚେନକୁ ଯିବା ପୂର୍ବରୁ, ହଁ, ମୁଁ କହିବାକୁ ଭୁଲି ଯାଇଛି, କିଚେନକୁ ଯିବା ପୂର୍ବରୁ ଆକୁ ନିଶ୍ଚୟ ପିନ୍ଧେଇବି। ବିକି ବାବା ଯୋଉ ଅଲଗା ଲୁକ୍ରେ ଦେଖାଯିବ।
ଏଇଟା ବି ସତ କଥା। ଗୋଟେ କୁକିଂ କରୁଛୁ ମାନେ ତାର ବହୁତ କିଛି ଜିନିଷ ରହୁଛି, ଯୋଉ ଜିନିଷକୁ ହଁ, ତାକୁ ରୁଲକୁ ମାନେ ଇଏ କରିବା କଥା, ଯେମିତି ଫଲୋ କରିବାକୁ ପଡ଼ିବ।
ରୁଲ୍ସ ଅଛି। Follow କରିବାକୁ ପଡ଼ିବ।
ତ ମୁଁ ବି ସେମିତି ଫଲୋ କରିବି ସେ ରୁଲକୁ ଫାର୍ଷ୍ଟ ଟାଇମ୍।
କାହିଁକି ନା କେବେ ବି ମୁଁ ଆଙ୍କ ବ୍ଲଗରେ କହିଦେଉଛି, କେବେ ବି ନିଜ ମା ବି ହଉ ରାନ୍ଧୁଥିବ, ନିଜ ପୁଅ ବା ଯଦି ପୁଅ ଥାଳିରେ ବାହାରି ପଡ଼ିବ ଚୁଟି, ତ ଖାଇବାକୁ ଭଲ ଲାଗିବନି। ସେ ଯିଏ ବି ହଉ, ସ୍ତ୍ରୀ ହଉ କି ମା କି କୋଉ ରେଷ୍ଟୁରାଣ୍ଟ ଯାଉଥିବେ, ତ ବହୁତ ମାନେ କଣ କହିଲେ ସାଙ୍ଗେ ସାଙ୍ଗେ ରିଉଡ୍ ହେଇଯାନ୍ତି। ତ ସବୁବେଳେ Suggest କରିବି।
ତ ମୁଁ ତ ସମସ୍ତଙ୍କ ପାଇଁ କରୁନି, ମୁଁ ଜଣ ପାଇଁ କରୁଛି, ଫିର୍ ବି ଭଲରେ କରିବି। ଫାର୍ଷ୍ଟ ଟାଇମ୍ ଲାଷ୍ଟ, ଯଦି ଖରାପ ହେଲା ମତେ କିଏ ଦୋଷ ଦେବନି।
ଭାଇ, ମୋ ବର୍ଗରରେ ଗୋଟେ ଝିଅ ପିଲା ଚୁଟି ବାହାରିଥିଲା।
ଜମା ନାହିଁ। ହଉ, ଠିକ ଅଛି, ଏଇଟା ପିନ୍ଧିବେ, ତାପରେ ଯିବା ଆଉ ହେଲା।
ତ ପୁରା ରେଡି ରୁଡା ହେଇକି ଦେନ୍ ଡାଇରେକ୍ଟ ମୁଁ କିଚେନରେ ଦେଖାଉଛି।
ଏଇଠି ଥାଅ, ଆଁ, ଯାଅନି, ଏଇଠି ଥାଅ। ଯଦି କୁଆଡ଼େ ଯିବାର ଅଛି, ଟିକେ ଯାଇକି ପଳେଇ ଆସ।
କିଚେନରେ ଯାଇକି ଡାଇରେକ୍ଟ ଦେଖାଉଛି। ତ ଚାଲନ୍ତୁ ଯିବା। ଫାଇନାଲି ଆମର ମ୍ୟାରିନେଟ୍ ଅଛି ଆଗରୁ ଚିକେନ୍ ଏଇଟା। ତ ମୁଁ ବି ମୋ ଗେଟଅପ୍ରେ ଆସିଯାଇଛି ପୁରା ସେଫ୍ର। ଦେନ୍ ଆକୁ ଚିକେନ୍ ଆଣିବ, ସେ ମ୍ୟାରିନେଟ୍ କ'ଣ କ'ଣ ତାଙ୍କର କରୁଛନ୍ତି ତାଙ୍କୁ ହିଁ ଜଣା। ଥୋଡ଼ି ସେ ଆମକୁ ରେସିପି କହିବେ। ଫିର୍ ବି ମୋର କାହିଁ ଏତେ, ମୁଁ ତାଙ୍କୁ ବନେଇକି ଦେଲେ ଗଲା। ମୁଁ ଯେତିକି ଜାଣିଛି ତାଙ୍କୁ ସେତିକି ବନେଇକି ଦେବି। କ୍ରିସ୍ପି ଚିକେନର ଗୋଟେ ପାଉଡ଼ର, ଯେଉଁଟାକି ମୁଁ ଜାଣିନି ଭଲ ଭାବରେ। ମୁଁ ଯେତିକି ଜାଣିଛି ସେଇଟା ସିଏ ଜାଣିଥିବେ କି ଏଇଟା କ'ଣ କହିକି ସେ ଥୋଡ଼ି ରେସିପି କହିବେ। ମୁଁ ଯେତିକି ଜାଣିଛି, ମଇଦା ଆଉ କର୍ଣ୍ଣଫ୍ଲାୱାରକୁ ମିଶେଇକି କିଛି ଗୋଟେ ପାଉଡ଼ର ହେଇଥିବ I think. ତ କାହିଁକିନା ମୁଁ ଜାଣିଛି ସେଥିରେ ହିଁ ହୁଏ। ତାକୁ ଭଲରେ ଆମେ ତାକୁ ଘାଣ୍ଟି ଦେବା। ଦେନ୍ ଏଇଟା ଗୋଟେ କ୍ରିସ୍ପି ଚିକେନର ଗୋଟେ ପାଣି, ସେଇଟା ମୁଁ ଜାଣିନି ଭଲ ଭାବରେ। ତାକୁ ଏଇ ପାଣିରେ ଭଲରେ ବୁଡ଼େଇ ଦେବା। ଦେନ୍ ତାକୁ ପୁଣି କାଢ଼ିକି ପୁଣି ଯେମିତି ଫାଷ୍ଟ ଯେମିତି ମୁଁ ତାକୁ କରିଥିଲି, ଦେନ୍ ତାକୁ ସେମିତି ହିଁ କରିଦେବି।
ବିକି, ଆଉ ଦିଟା କରିଦଉନ।
ହୁଁ?
ଆଉ ଦିଟା କରିଦିଅ, ସେ ଭାଇ ବି ଅଛନ୍ତି ନା, ଖାଇଦେବେ।
ମୁଁ ବି ଖାଇବି।
ହଁ, ତ ତିନିଟା କରିଦେବା ଆଉ।
ତିନି ଜଣ ଅଛୁ, ତିନିଟା କରିଦେବା।
ହଁ, ଠିକ ଅଛି।
ଏଇଟା ହେଲା କ୍ରିସ୍ପି ଚିକେନର ମେନ୍, ଯେଉଁଟାକି ସମସ୍ତଙ୍କ ହାତରେ ହୁଏନି। ତ ଯେମିତିକି ଗୋଟେ ମଣିଷର ମେନ୍ ଜିନିଷ ହେଲା ତାର ଅଣ୍ଟା, ଯେଉଁଥିପାଇଁ କି ସେ ଠିଆ ହେଇପାରେ। ତ ସେମିତି କ୍ରିସ୍ପି ଚିକେନର ଏଇଟା ଗୋଟେ ମେନ୍ ପାର୍ଟ, ଯେଉଁଟାକି ସମସ୍ତଙ୍କ ହାତରେ ହୁଏନି। ଭଗବାନ ଦୟାରେ ମୋର ସେ କଳାଟା
କ୍ରିସ୍ପି ଚିକେନଟା ବାହାରିଲା ପରେ ଧରା ପଡ଼ିବ, ଛାଣିକିରି ବାହାରିଲା ପରେ ଧରା ପଡ଼ିବ ଯେ ତମ ଦ୍ୱାରା କେମିତି ଲାଗୁଛି।
ବହୁତ ବଢ଼ିଆ ଦେଖାଯାଉଛି।
ତ ଭଲ ହେଲା ଭଳିଆ।
ଭଲ ହେଲା ଭଳିଆ ହେଇଛି। ଦେନ୍ ଆମେ ତିନିଟା କରିଦେଇଛୁ, କାହିଁକିନା ତିନି ଜଣ ତିନିଟା ଥୋଡ଼ି ମୁଁ ଅନେଇକି ଦେବି। ତାପରେ ଆକୁ ତାକୁ ନେଇକି ସେଇଠି ପକେଇବା। ଆକୁ ଏମିତି ଝାଡ଼ିବା ଫାଷ୍ଟ ଭଲ ଭାବରେ।
ହଉ, ମୁଁ ଟିକେ ହେଲ୍ପ କରିଦେଉଛି ହେଲା। ଏଇଟା ଆଣି ଦେଉଛି, ଏଥିରେ ଖାଲି ପକେଇ ଦିଅ ତମେ। ଏତିକି ହେଲ୍ପ କରିପାରିବି ନା?
ହୁଁ, ନିଶ୍ଚିତ। ତାକୁ ଝାଡ଼ିଦେବ ଭଲରେ। ଏଇଟା ହେଲା 180 ଟେମ୍ପରେଚରରେ, ଯେଉଁଟାକି ଆମେ ତାକୁ ରଖିବା, ବେଶୀ ଗରମ କରିବାନି ଡିପ୍ ଫ୍ରାୟରରେ। ତ ଆମେ ତାକୁ ଏଇଠି ରଖିଦେଲେ, ଯେଉଁଟାକି ଆମେ ଆକୁ ରଖିଦେଲେ 180 ଟେମ୍ପରେଚରରେ ଡିପ୍ ଫ୍ରାୟରରେ। ଦେନ୍ ଆକୁ କିଛି ନାହିଁ, ବାସ୍ ଆକୁ ତେଲରେ ପକେଇଦେବା। ଯେମିତି ଆପଣମାନେ ଦେଖିଥିବେ, ମାଛ ଗୁଡ଼ା ଯେମିତି ପାଣିରେ ଭାସନ୍ତି, ସିଏ ନନଷ୍ଟପ୍ ଭାସନ୍ତି। ବଟ୍ ମୋର ଏ କ୍ରିସ୍ପି ଚିକେନଟା 8 ମିନିଟ୍ ପାଇଁ ଭାସିବ। ଦେନ୍ ତାପରେ
ତାପରେ ରେଡି ହେଇଯିବ ମୋ ପେଟକୁ ଯିବାକୁ, ମୋ ପେଟକୁ।
ତାପରେ ରେଡି। ତ ଦେଖିବା କେମିତି ଦେଖା।
8 ମିନିଟ୍ ପରେ ଦେଖା ହବା। ଆଉ ବିକି ପପ୍, ବିକି ପପ୍ ଲେଗ୍ ଡ୍ରମଷ୍ଟିକ୍ କେମିତି ବନା ହଉଛି।
କେମିତି ବନା
ସ୍ଲୋ ମୋସନରେ
ତା ଭିତରେ, କିଚେନ୍ ଭିତରେ ବହୁତ ଜ୍ୟାଦା ଗରମ ଲାଗୁଛି। ସେଥିପାଇଁ ଆମେ ଫ୍ୟାନ୍ରେ ଠିଆ ହେଇଗଲାଣି 2-3 ମିନିଟ୍ ପାଖାପାଖି। ତ ଆମେ ଦେଖିବା ସେଇଟା କେମିତି ହେଇଛି, ମାନେ କ'ଣ ଦେଖାଯାଉଛି ସେଥିରେ। ତ ଆପଣ ଦେଖିପାରୁଥିବେ ମୋର କେମିତି କେଉଁ ଟାଇପ୍ର ମାଛ ହେଇଛି ଏଇଟା। ଆପଣମାନେ ଦେଖୁଥିବେ ମୋର କେମିତି ହେଇସାରିଛି, ମାନେ ପୁରା ଏଇଟା କେଉଁ ପ୍ରକାର ମାଛ ମୁଁ ଜାଣିନି, ବଟ୍ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଟିକେ ନାକୁ ଅଛି, ମାତ୍ର 4 ମିନିଟ୍, ଦେନ୍ ତାପରେ ହେଇଯିବ ମୋର। ତ ଏବେ ଆମେ ତାକୁ ରଖିଦେବା। ଦେନ୍ ଆଉ କିଛି ୱେଟ୍ କରିବା, ବହୁତ ଜ୍ୟାଦା ଗରମ ଲାଗୁଛି। ତ ଫାଇନାଲି ଆମର 9ରୁ 10 ମିନିଟ୍ ପାଖାପାଖି ହେଇଗଲାଣି, କାହିଁକିନା ଲେଗ୍ଟା ତ ତାକୁ ଟିକେ ନାକୁ ଅଧିକ ଟାଇମ୍ ରଖିବା କଥା। ତ ଆମେ ଫାଷ୍ଟ ଦେଖ, ପୁରା ବ୍ରାଉନ୍ ହେଇଗଲାଣି, ମାନେ ବହୁତ ବଢ଼ିଆ ଦେଖାଯାଉଛି କ୍ରିସ୍ପିଟା। ତ ଆମେ ଫାଷ୍ଟ ତାକୁ ଅଫ୍ କରିଦେବା। ଦେନ୍ ତାକୁ ଟିକେ ନାକୁ ରଖିଦେବା, କାହିଁକିନା ସେ ତେଲଟା ଟିକେ ଝଡ଼ିଯାଉ। ଦେନ୍ ତାପରେ ସେ ତେଲଟା ଟିକେ ନାକୁ ଝଡ଼ି ସାରିଲା ପରେ ତାପରେ ତାକୁ ଆମେ ନେକ୍ସଟ ଷ୍ଟେପ୍ କ'ଣ, ତାପରେ କ'ଣ କରିବ କ'ଣ ନାହିଁ, ମୁଁ ଆପଣମାନଙ୍କୁ ଜଣେଇବି। ଏଇନା ଫିଲହାଲ 1-2 ମିନିଟ୍ ପାଇଁ ତାକୁ ରଖିଦେବା, କାହିଁକିନା ସେ ତେଲଟା ଝଡ଼ିଯାଉ। ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ। 1ରୁ 2 ମିନିଟ୍ ପାଖାପାଖି ହେଇଗଲା। ଦେନ୍ ଆକୁ କାଢ଼ିବା। ପୁରା ରେଡ଼ି ହେଇଯାଇଛି। ତ ଆମର ଫାଇନାଲି ହେଇଗଲା। ତ ଏଇ ଜିନିଷଟା ଯେଉଁ କ୍ରିସ୍ପି, ବହୁତ ଜୋରସେ ଗରମ ଅଛି କ୍ରିସ୍ପି ଜିନିଷଟା, ଏଇଟା ସମସ୍ତଙ୍କ ହାତରେ ହୁଏନି। ତ ଏଇଟା ମୋର କେମିତି ଗୋଟେ ହେଇଗଲା ଭଗବାନଙ୍କ ଦୟାରେ। ତ ଦେଖ, ବହୁତ ହି ବଢ଼ିଆ ହେଇଛି। ଏଇଟା ଏଥିରେ ଟିକେ ନାକୁ ଭଲରେ ମାରିଦେବା ତ। ମସଲା ଠିକ୍ସେ ମାରା ହେଇଗଲା। ଦେନ୍ ଆକୁ କାଢ଼ିବା ଏପଟ ପ୍ଲେଟ୍କୁ। ଦେନ୍ ଯଦି କଲି ଭଲରେ କରିଦେବା, ଟିକେ ଫଏଲ୍ ଟିକେ ମାରିଦେବା।
ସତ ନା କ'ଣ?
ଆଉ କ'ଣ ମିଛରେ?
ମାନେ ପୁରା ଫାଇଭ୍ ଷ୍ଟାର ଲୁକ୍ ଦେବ ତାକୁ ନା?
ଆଉ ନା ତ କ'ଣ?
ସେଟା ମାନେ ଏଇଟା ଦେଲେ ପୁରା ଫାଇଭ୍ ଷ୍ଟାର ଭଳିଆ ଦେଖାଯିବ ତାହେଲେ, ମାନେ ପୁରା ଅରିଜିନାଲ କେଏଫସି। ଆଁ।
ଅରିଜିନାଲ କେଏଫସି ଭଳିଆ ଦେଖାଯିବ କି ନାହିଁ ଜାଣିନି, କିନ୍ତୁ ଯାହା ହଉ ବନେଇଲି, ସେଇଟା ବଡ଼ କଥା, ଯେତିକି ବି ହଉ।
ମୁଁ ଖାଇଲେ ଧରା ପଡ଼ିବ କେମିତି ବନେଇଛ ଆଉ।
ମତେ ଭୋକ ଲାଗିଲାଣି।
ଭୋକ ଲାଗିଲାଣି?
ଦେଖିଲେ ଗୋଟେ କ୍ରିସ୍ପି ଚିକେନ କେମିତି ଦେଖାଯାଉଛି, ହାତରେ କାଢି ଦେଖିଲ? ହଁ, ଦେଖିଲ।
କେତେ ବଢ଼ିଆ ହେଇଛି ଦେଖ ପୁରା।
ବଟ୍ କ'ଣ ହବ, ତମର ବର୍ତ୍ତମାନ ଡାଇଟ୍ ଚାଲିଛି।
ମୋର ତ ଡାଇଟ୍। ଫାଇନାଲି ହେଇଗଲା ଆମର କ୍ରିସ୍ପି ଚିକେନ୍। ହୋ, ପୁରା ଫ୍ୟାନ୍କୁ ଆସିଗଲି, କାହିଁକିନା ବହୁତ ଜ୍ୟାଦା ଗରମ ଲାଗୁଛି ତା ଭିତରେ। ତ ଏଇଟା ମୁଁ ବନେଇଛି ନିଜେ। କ'ଣ ଏଇଟା କୁହନ୍ତି, credit by me obviously. ମୁଁ କରିଛି ତ ମୁଁ କ୍ରେଡ଼ିଟ୍ ହିଁ ନେବି। ତ ଏତେ ବଢ଼ିଆ ହେଇଛି, ମୁଁ ତ ଖାଇବା ପାଇଁ ଇଚ୍ଛା ହେଉଛି ବହୁତ ସାରା କି ମୁଁ ଖାଇଦେବି କରିକି, ବଟ୍ ମୁଁ
ବଟ୍ ଡାଇଟ୍ ଚାଲିଛି।
ମୁଁ ତ ଡାଇଟ୍ରେ ଅଛି, ଖାଇପାରିବିନି। ତ ଏସବୁ ସେମାନେ ହିଁ ଖାଇବେ।
ଟିକେ ରୁହ, ମୁଁ କ୍ୟାମେରାରେ ଲୁକ୍ ନେଇଯାଉଛି କେମିତି ଅଛି କ୍ରିସ୍ପି ଚିକେନଟା। ଓ ମାଇ ଗଡ୍!
ପ୍ଲେଟଟା ବୁଲେଇବେ।
ଭାଇ, ସିରିୟସଲି କହୁଛି, ମାନେ ମୁଁ କ୍ରିସ୍ପି ଚିକେନ ବନଉଛି ସବୁବେଳେ। ତ ଭାଇ, ମୁଁ ଆସିଲି, ମାନେ ବିଲିଭ୍ କରିପାରିବେନି ବିକି ଏତେ ଭଲ କ୍ରିସ୍ପି ଚିକେନ ବନଉଛି ବୋଲି। ବିଲିଭ୍ ବି ହଉନି ସତରେ। ଦେଖନ୍ତୁ କେତେ ଭଲ କ୍ରିସ୍ପି ଚିକେନ ହେଇଛି, ମାନେ ଏମିତି କ୍ରିସ୍ପି ୟାଠୁ ଟିକେ ହିଁ ଭଲ ଭଲ ବନାଏ ମୁଁ। ମୋର ବି ବେଳେବେଳେ ଭଲ ହୁଏନି, ବଟ୍ ବହୁତ ବଢ଼ିଆ କ୍ରିସ୍ପି ଚିକେନ ହେଇଛି। ଆଉ ଖାଇବା ଟେଷ୍ଟ ଭଲ ଥିବ, ମୁଁ ସେତିକି ଜାଣିଛି, କାହିଁକିନା ଟେଷ୍ଟଟା ମୋ ଉପରେ ଡିପେଣ୍ଡ କରେ। କ୍ରିସ୍ପିଟା ଭଲ ବାହାରିଲା, ସେଇଟା ବହୁତ କ୍ରେଡ଼ିଟ୍ ମାତ୍ର ପିଲାଟା ପୁରା ଭାଇ।
ହେଲେ କଣ ଲାଭ, ଡାଇଟ୍ରେ ଅଛି, ମୋର କିଛି ଲାଭ ନାହିଁ। ବାସ୍ ମୁଁ ବନେଇକି ଦାନ ହିଁ କରିପାରିବି, ମୁଁ ଖାଇପାରିବିନି। ତ ଆପଣଙ୍କ ଖାଇବା ଏଇଟା।
Taste କରିବି ତ?
ଅବଭିୟସଲି ଟେଷ୍ଟ କରିବ ତମେ ନା ମୁଁ ଖାଇବିନି। ବହୁତ ବଢ଼ିଆ ହେଇଥିବ ତାହେଲେ।
ଆଉ ହେଲା କାହା କହିବ?
ଆଉ ଜଣେ ଖାଇବ, ଆଉ ଜଣେ ଏଇଠି ଖାଇବ। କେମିତି ଲାଗୁଛି?
ଆମେ କଣ କହିଲ, ଆମେ ଏବେ ବିକିର ଜଜ୍, ବିକିର ଆମେ ଜଜ୍ ଏବେ। ବିକିକୁ ମାନେ କହିବୁ ଭଲ ହେଇଛି କି ନାହିଁ। ଆମେ
ସିରିୟସଲି, କେଏଫସି ରେ ଖାଇଛି, ଏଇଭଳିଆ ଲାଗୁଥିଲା ବେ।
ମାନେ ଭିଡ଼ିଓ ପାଇଁ କହୁଥିଲେ, ସତରେ ଲାଗୁଛି ବୋଧେ?
ନା, ସତରେ ମୁଁ କେଏଫସି ରେ ଖାଇଥିଲି, ଏଇଭଳିଆ ଲାଗୁଥିଲା।
ରେଷ୍ଟୁରାଣ୍ଟ କେଏଫସି।
ତ ଫାଇନାଲି ମୁଁ ବନେଇଦେଲି କ୍ରିସ୍ପି ଚିକେନ୍। ତ
ଗୋଟେ
ଗୋଟେ ହିଁ
ଗୋଟେ ଅଛି ବୋଲି ଭାବନି ସେ ଖାଇବନି, ମୁଁ ଦେବିନି, କାହିଁକିନା ସେ diet ଅଛି ବହୁତ।
ମୁଁ ଖାଇବିନି, ମୁଁ diet ଅଛି, ମୁଁ ଖାଇବିନି।
ସେ ଖାଇଲେ ତାକୁ ଇଟାଲିଆନ ସାଲାଡ ବନେଇକି ମୁଁ ଦେଇଦେବି, ଟେନସନ ନାହିଁ। ବଟ୍ କ୍ରିସ୍ପି ଚିକେନ ନାହିଁ।
ମୁଁ ଖାଇବିନି। ତ ଯାହାକୁ ବି ମାନେ ମୋର ଏଇ ରେସିପି ଫାର୍ଷ୍ଟ ଟାଇମ୍ କଲି, କେବେ ବି ମୁଁ କରିନଥିଲି, ଯାହାକୁ ବି ଏଇ ଭିଡ଼ିଓ ଭଲ ଲାଗିଲା ଆଣ୍ଡ ଯଦି ଭଲ ଲାଗିଲା ଆପଣମାନଙ୍କୁ, ମୁଁ ଅବଭିୟସଲି ଭଲ ଲାଗିଥିବ, କାହିଁକିନା ଏତେ ଦିନ ପରେ କୁକିଂ କଲି ମୁଁ। ମୋର ଏଇ ଭିଡ଼ିଓ କରିବାର ଏଇଟା ମାନେ ଏଇଥିପାଇଁ କଲି, କାହିଁକିନା ସେ ସମସ୍ତଙ୍କୁ ବନେଇକି ଦିଅନ୍ତି। ତ ମୁଁ ଭାବିଲି କି ନାଇଁ, ମୋ ମାଇଣ୍ଡରେ ଆସିଲା କି ମୁଁ ତାଙ୍କ ପାଇଁ ବନେଇକି ଦେବି, ନହେଲେ ଆଉ କିଛି ନାହିଁ। ରାକ୍ଷସ ଭଳିଆ ରାକ୍ଷସ ଭଳିଆ ଖାଉଛନ୍ତି ଗୋଡ଼ ଫୋଡ଼ ପକେଇକି, ମୋ ଲାଜ ନାହିଁ ଟୋଟାଲି।
ବହୁତ ବଢିଆ ଅଛି। ବଢିଆ ଅଛି। ଆକ୍ଚୁଆଲି ସିଏ କହିଥିଲେ ଆଫ୍ଟରନୁନ୍ରେ ଆସିବେ ବୋଲି, ବଟ୍ ଆଫ୍ଟରନୁନ୍ରେ କ'ଣ ଟିକେ ଭିଡ଼ିଓ ଥିଲା ତ ମୁଁ ମନା କରିଦେଇଥିଲି। ମୁଁ କହିଲି ରାତିରେ ଆସ କି ଆରାମରେ ବସିକି ଏନ୍ଜୟ କରିବା। ତ ଲାଷ୍ଟରେ ଅଛ ତାହେଲେ ତମେ ଇଣ୍ଟରେଷ୍ଟ ଅଛ?
ଆମ ଘରେ ବ୍ଲଗ ଛାଡ଼ିଦେ, ଆମର ମନା ଖାଲି ଖାଇବା।
ସତରେ ଯଦି ବିକି ଗୋଟେ ସେମିତି, ଏଇଟା ବି ଖରାପ ନୁହଁ, ଗୋଟେ ବିଜନେସ୍ କରିବେ, ବହୁତ ଭଲ ଚାଲିବ। ମାନେ ମଲ୍ଟି ଟ୍ୟାଲେଣ୍ଟେଡ ପିଲା।
କରିବା ଆଉ।
Seriously, ବହୁତ ମଲ୍ଟି ଟ୍ୟାଲେଣ୍ଟେଡ। ମାନେ କ୍ରିସ୍ପି ଚିକେନ ଖାଲି କ'ଣ ମ୍ୟାରିନେସନ୍ ଆଉ ମଇଦା ଆଉ କର୍ଣ୍ଣଫ୍ଲୋର ଯାହା ବି ପଡ଼ିଥିବ, ଆଉ ସେ ପାଣି, ସେ ଜିନିଷଟା ମୋତେ ପଚାରିଲେ ମୁଁ କହିଦେବି, କାହିଁକିନା ସେତିକି କ୍ଲୋଜ୍ ଅଛି, କହିଦେବି। କହିଲା ପରେ ସେ ଆରାମରେ ଗୋଟେ ଚଲେଇ ପାରିବ ଯେ କ'ଣ ଦରକାର ଭାଇ, ଆଲବମ୍ କରୁଛି ହିରୋ ଆମର।
ନା ନା, ସେମିତି କିଛି ନାହିଁ।
ତ ବିକିର ଯେତିକି ବି ପ୍ଲାନ୍ ଅଛି, ତଳେ କମେଣ୍ଟ କର। ଯାହାକୁ ଯୋଉ ରେସିପି ଦରକାର, ଯୋଉ ରେସିପି ତମେ କଣ୍ଟିନେଣ୍ଟାଲ ଆଣ, ଚାଇନିଜ ଆଣ, ଇଣ୍ଡିଆନ ଆଣ, ତନ୍ଦୁରୀ ହେଇପାରିନି ଭାଇ, ତନ୍ଦୁରୀ ଭାଟି ନାହିଁ, ଯାହା ବି ହେଉଛି ଓଷ, ଯୋଉ ଡିପାର୍ଟମେଣ୍ଟରେ ଆଣୁଛ ଆଣ, ମୁଁ ତା ଦ୍ୱାରା ବନେଇବାଟା କମ୍ପଲସରି ବନେଇବି।
ଟ୍ରାଏ କରିବି ମୁଁ କାଲି, କମେଣ୍ଟ ସେକ୍ସନରେ ଜଣାଇବ।
ଟ୍ରାଏ ନାହିଁ, ବନେଇବ।
ଟ୍ରାଏ ନାହିଁ, ମୋ ବହୁତ କିଛି କାମ ରହୁଛି, ତ ଟ୍ରାଏ କରିବା। ମୁଡ୍ ଉପରେ ଡିଫରେଣ୍ଟ, କାହିଁକିନା ଯଦି ମୋ ମୁଡ୍ ସେ ବନେଇବା ପାଇଁ ଥିବ ତ ମୁଁ ବନେଇବି ଯେମିତି ହେଲେ ବି।
ସେ ମାତ୍ର ଆଣିବେ।
ଆଣିବି, ଟ୍ରାଏ କରିବି। ତ ମୋତେ କମେଣ୍ଟ ସେକ୍ସନ ଜଣାଇବ। ଯଦି ଏଇ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ଭଲ ଲାଗିଲା ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବାକୁ କୁଆଡ଼େ ଭୁଲିବେନି।
ଯାଉଛ କୁଆଡ଼େ? ଟନ୍ ଟନ୍ କରିକି ଯାଅ।
ତମେ ବି କିଛି କୁହ, ଖାଲି ଖାଉଛ ବସିକି।
ଯୋଉ ଏମିତି ଗୋଟେ ଘଣ୍ଟି ଅପସନ୍ ନଥିବ।
କେଏଫସି ପାଇଁକା ଭାଇ 500 ଲାଇକ୍ ତ ମତେ ଦରକାର।
500 ଲାଇକ୍ ମାତ୍ର? ସେ କ'ଣ ଭାବୁଛନ୍ତି?
ଏ ଭାଇ,
ମୋର ଚିହ୍ନା ପରିଚୟ ଲୋକମାନେ, ତମେ ସବୁ 500 ଲାଇକ୍ ଦବ।
ଯଦି କ୍ରିସ୍ପି ଚିକେନ ଖାଇବାର ଅଛି, କୋଉଠି ଆସିବେ ସେଇଟା ବି ଟିକେ କହିଦିଅ, କୋଉଠି ଆସିବେ?
ଯଦି ଏଇ ମାନେ ଏଇଟା ମୁଁ ଯୋଉ ଜାଗାରେ କରିଛି, ସେଇଟା ହେଲା ଆମ ଜଟଣୀ ଥାନା ଛକ ପାଖରେ ଅଛି, ବ୍ରେକ୍ ଟାଇମ୍ ବର୍ଗର। ତ ଯେଉଁମାନେ ଯଦି ଆଖପାଖରେ ଯିଏ ବି ଅଛ, ତ ଆସ ଖାଇବ, ଭଲ ଲାଗିବ ଯଦି ତ ସେମାନେ ମୋତେ ଏଇ କମେଣ୍ଟ ସେକ୍ସନ୍ ଜଣେଇବେ ଆଣ୍ଡ କେମିତି ଲାଗିଲା ବି ତାଙ୍କୁ ଜଣେଇବେ। ତ ବାସ୍ ଏତିକି ହିଁ ଥିଲା ଏ ଭିଡ଼ିଓ ମାଧ୍ୟମରେ।
ମୁଁ ପ୍ରମୋସନ କରିଦେଲି ଭିଡ଼ିଓରେ।
ତ ସମସ୍ତଙ୍କୁ ମୋର ଏବେ ପାଇଁ ଟାଟା ଆଣ୍ଡ ଗୁଡ୍ ନାଇଟ୍। ବହୁତ ଲେଟ୍ ହେଇଗଲାଣି, ଟାଟା।
ଏ 1K like, 1K।